ଘଟଣା। ଏସିସି ବୈଠକରେ ନକ୍‌ଭିଙ୍କୁ ଘେରିଲା ବିସିସିଆଇ। ବିସିସିଆଇ ଘେରିବା ପରେ ନିଜ ଭୁଲ ସ୍ୱୀକାର କରିଛନ୍ତି ନକ୍‌ଭି। ଟ୍ରଫିକୁ ବ୍ୟକ୍ତିଗତ ସମ୍ପତ୍ତି ଭଳି କବ୍ଜା କରିଛନ୍ତି ମୋହସିନ ନକ୍‌ଭି। ଭୁଲ ମାନିଛନ୍ତି ନକ୍‌ଭି, କିନ୍ତୁ ଟ୍ରଫି ଦେବା ପାଇଁ ରାଜି ହୋଇନାହାନ୍ତି। ନକ୍‌ଭିଙ୍କ ଆଚରଣକୁ ନେଇ ବର୍ଷିଛନ୍ତି ରାଜୀବ ଶୁକ୍ଲା। ସୂର୍ଯ୍ୟକୁମାର ଆସି ମୋ ଠାରୁ ଟ୍ରଫି ନେଇଯାଆନ୍ତୁ ବୋଲି କହିଛନ୍ତି ନକ୍‌ଭି। ଆଉ ଏବେ ବି ଏସିଆ କପ୍ ଚାମ୍ପିୟନ୍ସ ଟ୍ରଫି ନକ୍‌ଭି ତାଙ୍କ ହୋଟେଲ ରୁମ୍ରେ ଜୋର ଜବରଦସ୍ତ ରଖିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି ଏବଂ ଭାରତ ଏସିଆ କପ୍ ଟ୍ରଫି କାହିଁକି ପାଇବ ନାହିଁ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିଛି। କାରଣ ଦଳ ଆମର ଖେଳିଛି, ଦଳ ଆମର ଉନ୍ନତ ପ୍ରଦର୍ଶନ କରିଛି ଏବଂ ଦଳ ଡିଜର୍ଭ କରେ ଟ୍ରଫି ପାଇବା ପାଇଁ। ତେଣୁ କୌଣସି ଜଣେ ବ୍ୟକ୍ତି ଏଭଳି ଟ୍ରଫିକୁ ନେଇଯିବା ଏବଂ ନିଜେ ଜବରଦସ୍ତି ରଖିବା ଏ ବିରୁଦ୍ଧାଚରଣ କରୁଛି। କାରଣ ଯଦି କୌଣସି ଟିମ୍ ଟ୍ରଫି ନେଉନାହିଁ, ତାହେଲେ ସେ ଟ୍ରଫି ନିର୍ଦ୍ଦିଷ୍ଟ ଜାଗାରେ, ଅର୍ଥାତ୍ ଏସିସି ଅଫିସରେ, ଏସିଆନ୍ କାଉନସିଲ୍ କ୍ରିକେଟ ଯେଉଁଠି ଅଛି ଅଫିସରେ ବା କାର୍ଯ୍ୟାଳୟରେ ରହିବା କଥା ଏବଂ ତାପରେ ହୁଏତ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। କିନ୍ତୁ ମୋହସିନ ନକ୍‌ଭି ଏଭଳି କରିନାହାନ୍ତି, ବରଂ ସେ ନିଜ ବ୍ୟକ୍ତିଗତ ଟ୍ରଫି ଭାବି ବା ବ୍ୟକ୍ତିଗତ ଟ୍ରଫି ଭାବରେ ସେ ନିଜ ହୋଟେଲକୁ ନେଇଯାଇଛନ୍ତି। ଯେତେବେଳେ ବିସିସିଆଇ ପକ୍ଷରୁ ତାଙ୍କୁ ଘେରାଗଲା, ଏସିସି ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା କରାଗଲା ଏବଂ ବିସିସିଆଇ ତାଙ୍କ ଉପରେ ଯେତେବେଳେ ଏ ପ୍ରଶ୍ନ ସବୁ ଉଠାଇଲା, ତାପରେ ମୋହସିନ ନକ୍‌ଭି ଏହାକୁ ଭୁଲ ବୋଲି ସ୍ୱୀକାର କଲେ। କିନ୍ତୁ ଏବେ ମଧ୍ୟ ସେ ନଛୋଡ଼ବନ୍ଦା କି ସେ କହୁଛନ୍ତି ସୂର୍ଯ୍ୟକୁମାର ଆସନ୍ତୁ ଏବଂ ମୋ ଠାରୁ ଟ୍ରଫି ନେଇଯାଆନ୍ତୁ, ଯାହା କେବେ ମଧ୍ୟ ସମ୍ଭବ ନୁହେଁ। ଏପଟେ ମୋହସିନ ନକ୍‌ଭିଙ୍କୁ କଡ଼ା ସମାଲୋଚନା କରିଛନ୍ତି ନିଜ ଦେଶର ଖେଳାଳି। ନକ୍‌ଭିଙ୍କୁ ନନସେନ୍ସ କହିଛନ୍ତି ଶୋଏବ ଅଖ୍ତର, ତାଙ୍କୁ ମୁଣ୍ଡବିହୀନ କୁକୁଡ଼ା କହିଛନ୍ତି ଅଖ୍ତର। ଖେଳାଳି ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶୋଏବ ଅଖ୍ତର। ଦକ୍ଷ ଖେଳାଳିଙ୍କୁ ଦଳରେ ସାମିଲ କରାଯାଉ ନାହିଁ ଆଉ ନିଜକୁ ସୁହାଇଲା ଭଳି ପିଲାଙ୍କୁ ନେଉଛି ପିସିବି, ଏକଥା କହିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ଶୋଏବ ଅଖ୍ତର। ଏସିଆ କପ୍ର ପ୍ରଦର୍ଶନ ଏହାର ଜ୍ୱଳନ୍ତ ପ୍ରମାଣ ବୋଲି କହିଛନ୍ତି ଶୋଏବ ଅଖ୍ତର। ନକ୍‌ଭିଙ୍କୁ କେବଳ ଭାରତରୁ ନୁହେଁ, ନିଜ ଦେଶରେ ମଧ୍ୟ ସମାଲୋଚନାର ସାମ୍ନା କରିବା ପାଇଁ ପଡ଼ୁଛି। ପୂର୍ବତନ କ୍ରିକେଟର ଶୋଏବ ଅଖ୍ତର ଜବରଦସ୍ତ ଢଙ୍ଗରେ ନକ୍‌ଭିଙ୍କୁ ସମାଲୋଚନା କରିଛନ୍ତି ଏବଂ ସେ କହିଛନ୍ତି ନକ୍‌ଭି ହେଉଛନ୍ତି ଜଣେ ହେଡଲେସ୍ ଚିକେନ୍, ଅର୍ଥାତ୍ ଯିଏକି କୌଣସି ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ, ସ୍ଥିତିକୁ ଅନୁଧ୍ୟାନ କରିପାରେ ନାହିଁ ଏବଂ ପରିଚାଳନା ଠିକ୍ ଭାବରେ କରିପାରେ ନାହିଁ। ଏଭଳି ବ୍ୟକ୍ତିତ୍ୱ ହେଉଛନ୍ତି ମୋହସିନ ନକ୍‌ଭି, ଏକଥା କହିଛନ୍ତି ଶୋଏବ ଅଖ୍ତର। ଏପଟେ ଭାରତ ଏସିଆ କପ୍ ଟ୍ରଫି କେମିତି ପାଇବ ବା କେମିତି ସସମ୍ମାନେ ସେ ଟ୍ରଫି ଦେଶକୁ ଆସିବ, ସେ ଦିଗରେ ବିସିସିଆଇ କାର୍ଯ୍ୟ କରିବା ଆରମ୍ଭ କରିଛି। ଗତକାଲି ବସିଥିବା ଏସିସି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ଏବଂ ବିସିସିଆଇ ମୋହସିନ ନକ୍‌ଭିଙ୍କୁ ଘେରିଥିଲା ଏବଂ ଶେଷରେ ମୋହସିନ ନକ୍‌ଭି ନିଜର ଭୁଲକୁ ସ୍ୱୀକାର କରିଛନ୍ତି। କିନ୍ତୁ ଏବେ ମଧ୍ୟ ସେ ନିଜ ଜିଦ୍ରେ ଅଟଳ ଏବଂ କହୁଛନ୍ତି ସୂର୍ଯ୍ୟକୁମାର ଯାଦବ ଆସି ମୋ ହାତରୁ ଟ୍ରଫି ନେଇଯାଆନ୍ତୁ। ତେଣୁ ଏହା କେବେ ମଧ୍ୟ ସମ୍ଭବ ନୁହେଁ। ଯଦି ମୋହସିନ ନକ୍‌ଭିଙ୍କ ହାତରୁ ଭାରତୀୟ ଖେଳାଳି ବା ସୂର୍ଯ୍ୟକୁମାର ଯାଦବ ଟ୍ରଫି ଉଠାଇବାର ଥିଲା, ତାହେଲେ ସେଦିନ ହିଁ ଉଠାଯାଇ ପାରିଥାନ୍ତା। ଯେତେବେଳେ ନକ୍‌ଭି ଜାଣିଲେ କି ତାଙ୍କ ହାତରୁ ଭାରତୀୟ ଖେଳାଳି ଟ୍ରଫି ନେବା ପାଇଁ ଚାହୁଁନାହାନ୍ତି, ତାର ମଧ୍ୟ ଅନେକ କାରଣ। କାରଣ ମୋହସିନ ନକ୍‌ଭି ରାଜନୀତିରେ ଅଛନ୍ତି ଏବଂ କୌଣସି ଦଳର ସଭାପତି ବା ପିସିବିର ସଭାପତି, ବିସିସିଆଇର ସଭାପତି, ଯେକୌଣସି କ୍ରିକେଟ ବୋର୍ଡର ସଭାପତି ଏଭଳି ସିଧାସଳଖ ଯିବା, ଖେଳାଳିଙ୍କ ସହିତ ସାକ୍ଷାତ କରିବା ଏବଂ ଖେଳାଳିଙ୍କୁ କହିବା ଆପଣମାନେ ଯାହା କରିବା କଥା କରନ୍ତୁ, ମୁଁ ପଛରେ ଅଛି, ସମ୍ଭାଳି ଯିବି, ଏହା ମଧ୍ୟ ଦୁର୍ଭାଗ୍ୟଜନକ ପ୍ରତିକ୍ରିୟା ଏବଂ ଭାରତ ବିରୋଧରେ ମଧ୍ୟ ସେ ବିଭିନ୍ନ ସମୟରେ ମନ୍ତବ୍ୟ ଦେଇ ଆସିଛନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କ ଠାରୁ ଭାରତୀୟ କ୍ରିକେଟ ଟିମ୍ କେବେ ମଧ୍ୟ ଟ୍ରଫି ଗ୍ରହଣ କରିବ ନାହିଁ, ଏ କଥା ପୂର୍ବରୁ କୁହାଯାଇଥିଲା ଏବଂ ମୋହସିନ ନକ୍‌ଭିଙ୍କୁ ମଧ୍ୟ ଏହା ଜଣାଇ ଦିଆଯାଇଥିଲା। ବର୍ତ୍ତମାନ ଆମେ ଆପଣଙ୍କୁ ଏସିଆ କପ୍ ଟ୍ରଫିର ସଦ୍ୟ ଚିତ୍ର ବା ତାଜା ଚିତ୍ର ଦେଖାଉଛୁ। ଏ ଟ୍ରଫି ପ୍ରଥମ ଝଲକ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କାରଣ ସେଦିନ ଭାରତୀୟ ଖେଳାଳି ଟ୍ରଫି ଉଠାଇ ପାରିନଥିଲେ। ତେଣୁ ଆମେ ସମସ୍ତେ ଏ ଟ୍ରଫି ଭାରତୀୟ ଖେଳାଳିଙ୍କ ହାତରେ ଦେଖିନଥିଲେ, ଯେଉଁ ଟ୍ରଫିକୁ ମହସିନ ନକ୍‌ଭି ନେଇଯାଇଥିଲେ ଏବଂ ତାଙ୍କ ଉପରେ ଚାପ ପଡ଼ିବା ପରେ ବର୍ତ୍ତମାନ ସେ ନାଚାର ଏବଂ ଏସିସି କାର୍ଯ୍ୟାଳୟରେ ବର୍ତ୍ତମାନ ଟ୍ରଫି ଶୋଭା ପାଉଛି। ଆମେ ଆପଣଙ୍କୁ ଏସିଆ କପ୍ର ଟ୍ରଫି ଦେଖାଉଛୁ, ଯେଉଁ ଟ୍ରଫି ଭାରତ ଜିତିଛି ଏବଂ ଭାରତ ହେଉଛି ହକଦାର। ଅପରାଜୟ ରହି ତିନି ତିନି ଥର ଗୋଟିଏ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ପରାସ୍ତ କରିବା ଏ ମଧ୍ୟ ଏକ ବିରଳ ରେକର୍ଡ ଏବଂ ଅନେକ କିଛି ଇତିହାସ, ଅନେକ କିଛି ରେକର୍ଡ ସୃଷ୍ଟି କରି ଟିମ୍ ଇଣ୍ଡିଆ ଏହି ଟ୍ରଫି ହାତେଇଛି। କିନ୍ତୁ ଏକ ବିବାଦୀୟ ପରିସ୍ଥିତି ଭିତରେ ମୋହସିନ ନକ୍‌ଭିଙ୍କ ଠାରୁ ଭାରତୀୟ ଖେଳାଳିମାନେ ଟ୍ରଫି ଗ୍ରହଣ କରିବେ ନାହିଁ, ଏକଥା ସିଧା ବାର୍ତ୍ତା ଦେଇଥିଲେ ଏବଂ ସିଧା ସିଧା ଶୁଣାଇ ଦେଇଥିଲେ। କିନ୍ତୁ ସେ ସମୟରେ ମୋହସିନ ନକ୍‌ଭି ପରିପକ୍ୱତାର ପ୍ରମାଣ ଦେବା କଥା। ଯଦି ତାଙ୍କ ହାତରୁ ଭାରତୀୟ ଖେଳାଳି ଟ୍ରଫି ନେବା ପାଇଁ ଅରାଜି, ତାହେଲେ ଅନ୍ୟ କୌଣସି ଅଧିକାରୀଙ୍କ ଠାରୁ ବା ୟୁଏଇର ଯେଉଁମାନେ ଥିଲେ ବିଶିଷ୍ଟ ବ୍ୟକ୍ତି ବା ବରିଷ୍ଠ ଅଧିକାରୀ ଥିଲେ, ତାଙ୍କ ହାତରୁ ହୁଏତ ଟ୍ରଫି ଦିଆଯାଇ ପାରିଥାନ୍ତା, କିନ୍ତୁ ମୋହସିନ ନକ୍‌ଭି ସେଭଳି କରିନଥିଲେ। ନିଜ ହୋଟେଲ ରୁମ୍କୁ ନେଇଯାଇଥିଲେ ଟ୍ରଫି। ତାପରେ ଅନେକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତକାଲି ଏସିସି ବୈଠକରେ ବିସିସିଆଇ ପକ୍ଷରୁ ମୋହସିନ ନକ୍‌ଭିଙ୍କୁ ଘେରାଯାଇଥିଲା। ମୋହସିନ ନକ୍‌ଭି ନିଜ ଭୁଲ ସ୍ୱୀକାର କରିଛନ୍ତି ଏବଂ ବର୍ତ୍ତମାନ ଏସିସି କାର୍ଯ୍ୟାଳୟରେ ଏସିଆ କପ୍ ଚାମ୍ପିୟନ୍ସ ଟ୍ରଫି ଅର୍ଥାତ୍ ଭାରତର ଟ୍ରଫି ପହଞ୍ଚି ସାରିଛି। ଗତକାଲି ବିସିସିଆଇ ମଧ୍ୟ ଏ ସଂକ୍ରାନ୍ତରେ ଅନେକ ଆଲୋଚନା କରିଥିଲା, କାରଣ ଏସିସି ବୈଠକରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସିଧାସଳଖ ମୋହସିନ ନକ୍‌ଭିଙ୍କ ଉପରେ ଚାପ ସୃଷ୍ଟି କରାଯାଇଥିଲା। କୁହାଯାଇଥିଲା, ଆପଣ ତୁରନ୍ତ ଆଣି ତାକୁ ଏସିସି କାର୍ଯ୍ୟାଳୟରେ ରଖନ୍ତୁ, କାରଣ ଏ ହେଉଛି ନିୟମ। ଯଦି କୌଣସି ଟିମ୍ ଟ୍ରଫି ଗ୍ରହଣ ନ କରୁଛି, ତାହେଲେ ଏହା କାହାର ବ୍ୟକ୍ତିଗତ ଟ୍ରଫି ନୁହେଁ। ତେଣୁ ଏହା ଏସିସି କାର୍ଯ୍ୟାଳୟ, ଯଦି ଆଇସିସି ଟ୍ରଫି ହୋଇଥାଏ ତାହେଲେ ଆଇସିସି କାର୍ଯ୍ୟାଳୟରେ ରହିବା କଥା। କିନ୍ତୁ ମୋହସିନ ନକ୍‌ଭି ଏଭଳି କରିନଥିଲେ। ଗତକାଲି ଏସିସି ବୈଠକରେ ତାଙ୍କ ଉପରେ ପ୍ରବଳ ଚାପ ପଡ଼ିଥିଲା ଏବଂ ତାପରେ ମୋହସିନ ନକ୍‌ଭିଙ୍କ ପାଇଁ ଆଉ କୌଣସି ରାସ୍ତା ନଥିଲା, କାରଣ ତାଙ୍କ ଉପରେ ଆଇସିସି କୌଣସି ବଡ଼ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥାନ୍ତା। ଶେଷରେ ନାଚାର ନକ୍‌ଭି ଏସିସି କାର୍ଯ୍ୟାଳୟରେ ଆଣି ଟ୍ରଫି ଛାଡ଼ି ଦେଇଛନ୍ତି, ଯାହାର ଆମେ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣମାନଙ୍କୁ ଦେଖାଉଛୁ। ପ୍ରଥମ ଥର ପାଇଁ ଏସିଆ କପ୍ର ଏକ୍ସକ୍ଲୁସିଭ୍ ଫୁଟେଜ୍, ଅର୍ଥାତ୍ ଭାରତ ବିଜୟ ଲାଭ କରିବା ପରେ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ।